କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବିଡ଼ିଓ ଓ ପାଟକୁରା ବିଧାୟିକାଙ୍କ ମଧ୍ୟରେ ଥିବା ଅସନ୍ତୋଷ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ବିଡ଼ିଓ ଓ ଶ୍ରୀ ରଞ୍ଜିତ ମଲ୍ଲିକଙ୍କ ଟ୍ରାନ୍ସଫର୍ମ ପାଇଁ ପାଟକୁରା ବିଧାୟିକାଙ୍କ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ 17 ଜୁନ୍ 2020ରେ ଦେଇଥିବା ଚିଠି। ଏ ଚିଠି ଖୋଲାଖୋଲି ଭାବେ ବିଡ଼ିଓଙ୍କ ଦକ୍ଷତା ଉପରେ ଆସିଛି ପ୍ରଶ୍ନ। ପ୍ରଶ୍ନ ଆସିଛି ବିଡ଼ିଓଙ୍କ ନୂଆ ଚାକିରି ସହିତ ତାଙ୍କର ପ୍ରାକ୍ଟିକାଲ ଫିଲ୍ଡ ଏକ୍ସପିରିଏନ୍ସ ଉପରେ। ପୁଣି ନୂଆ ବିଡ଼ିଓଙ୍କ ବ୍ଲକ ଅଫିସ ପରିଚାଳନା ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ମାନ୍ୟବର ବିଧାୟିକା ସାବିତ୍ରୀ ଅଗ୍ରୱାଲ। ଗର୍ଦ୍ଦପୁରକୁ ନୂଆ ବିଡ଼ିଓ ଭାବରେ ନୟାଗଡ଼ର ଡେପୁଟି କଲେକ୍ଟର ଶ୍ରୀଯୁକ୍ତ ଆକୁଳ ମଲ୍ଲିକଙ୍କୁ ଆଣିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଏସବୁ କଥା ଆମେ କହୁନାହୁଁ, କହୁଛି ଓଡ଼ିଶା ସରକାର ପିଆର୍ ଡିପାର୍ଟମେଣ୍ଟର 23/9/2020ର ଚିଠି ନମ୍ବର 14895, ଯେଉଁଥିରେ କି ବିଡ଼ିଓଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗର ସତ୍ୟାସତ୍ୟ ରିପୋର୍ଟ କେନ୍ଦ୍ରାପଡ଼ା କଲେକ୍ଟରଙ୍କ ଠାରୁ ତଲବ କରାଯାଇଛି। ଏମିତି ଖବର ପାଇଲା ପରେ ବୁଦ୍ଧିଜୀବୀ ମହଲରେ ଗର୍ଦ୍ଦପୁର ବିଡ଼ିଓଙ୍କୁ ନେଇ ଉଠିଛି ଅନେକ ପ୍ରଶ୍ନ। ସତରେ କ'ଣ ରଞ୍ଜିତ ମଲ୍ଲିକ ଗର୍ଦ୍ଦପୁର ବ୍ଲକ ଅଫିସ ଚଳାଇବାରେ ବିଫଳ ହେଉଛନ୍ତି ନା ବିଧାୟକଙ୍କ ବୋଲ ମାନୁନାହାନ୍ତି ରଞ୍ଜିତ? ଏସବୁ ପ୍ରଶ୍ନ ଉତ୍ତର ନିର୍ଭର କରୁଛି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟ ଉପରେ। ଦେଖିବାକୁ ବାକି ରହିଲା ଗର୍ଦ୍ଦପୁର ବିଡ଼ିଓଙ୍କ ବଦଳି କେବେ ହେଉଛି। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।